ପ୍ରତିଥର ସେ ତମକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତମେ ସବୁବେଳେ ତାଙ୍କୁ କ୍ଷମା କର। କିନ୍ତୁ ଏବେ ମୁକ୍ତି ବହୁତ ହେଇଗଲା। ତାଙ୍କୁ ବୁଝିବା ଦରକାର ଯେ ଆମେ ଛୋଟ ପିଲା ନୁହଁ ଆଉ ମଣିଷର ସବୁ ଜିଦ୍ ପୁରା ହୁଏନି।
ହେଲେ ଆଦି, ମୋ ଆଖି ସାମ୍ନାରେ ମୁଁ ମୋ ଭଉଣୀର କଷ୍ଟ ଦେଖିକି ମୁଁ କେମିତି ଖୁସିରେ ରହିପାରିବି? ମୁଁ ମୋ ଭଉଣୀର କର୍ତ୍ତବ୍ୟ ନିଭେଇ ପାରିନି, ସେଇଥିପାଇଁ ଏସବୁ ହେଉଛି।
ଜମା ବି ନୁହଁ ମୁକ୍ତି, ତମ ପରିକା ଭଉଣୀ ଭାଗ୍ୟରେ ଥିଲେ ମିଳେ। ତମେ ତାଙ୍କ ପାଇଁ କ'ଣ ନ କରିଛ କୁହ? ପ୍ରତି ମୁହୂର୍ତ୍ତରେ ତାଙ୍କ ସାଥ ଦେଇଛ ତମେ, ତାଙ୍କ ପାଇଁ ଠିଆ ହେଇଛ ତମେ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛ, କିନ୍ତୁ ସିଏ ବୁଝିପାରିଲେନି ଆଜି ଯାଏ।
ତମେ କ'ଣ କହୁଛ ଆଦି? ନତାଶାକୁ ନେଇକି ତମ ମନରେ ଏମିତି ଭୁଲ ଧାରଣା ରଖନି ପ୍ଲିଜ୍। ତମେ ତା ଉପରେ ରାଗନି।
ମୁକ୍ତି, ପ୍ଲିଜ୍ ମୋତେ ଜମା ବି ଖରାପ ଭାବିବନି, କିନ୍ତୁ ମୋର ଫ୍ୟାମିଲିର ଇମେଜ୍ ପାଇଁ ଆଉ ତାଙ୍କ ଖୁସି ପାଇଁ ମୁଁ କାହା ସହିତ ବି ଖରାପ ହେଇପାରେ। ଏଥିରେ ତମେ ମୋତେ ସେଲ୍ଫିଶ୍ ଭାବିପାର କି ମତଲବୀ, ଯିଏ ଭୁଲ ସେ ଭୁଲ। ଆଉ ମୁଁ ଜାଣିଛି ତମେ ଏସବୁ ଏବେ ବୁଝିପାରିବନି, କିନ୍ତୁ ତମେ ବୁଝିବ ଆଉ ବହୁତ ଜଲ୍ଦି ବୁଝିବ। ଆଉ ଗୋଟେ କଥା, ନତାଶାଙ୍କ ପାଇଁ ମୋ ମନରେ କୌଣସି ବି ଫିଲିଙ୍ଗସ୍ ନାହିଁ। ଯାହା ଫ୍ରେଣ୍ଡସିପ୍ ଥିଲା ସେଟା ମୁଁ ଅଲରେଡ଼ି ଭାଙ୍ଗି ସାରିଛି। ଆଉ ଏସବୁ ମୁଁ କିଛି ବି କରିନି, ସେ ନିଜେ ହିଁ କରିଛନ୍ତି। ତାଙ୍କ ଜିଦ୍ ଆଉ ଇଗୋ ପାଇଁ ଆଜି ଏଇ ଦିନ ଦେଖୁଛନ୍ତି ସେ ଆଉ ଏଇ ଜାଗାରେ ଅଛନ୍ତି। Anyway, past is past. ତମେ ତମ ମୁଡ୍ ଠିକ୍ କର ପ୍ଲିଜ୍। I am sure ଏସବୁ ନତାଶା ହିଁ କରିଛନ୍ତି, ତମେ କିଛି ବି କରିନ। So relax.
ମୁଁ ଭିକ ମାଗୁନି ଦିଦି, ମୁଁ ଭଲ ପାଇବା ମାଗୁଛି ଏଡିଙ୍କୁ ଆଉ ଭଗବାନଙ୍କୁ।
ଆଖି ବନ୍ଦ କରିଦେଲେ ସତ କେବେ ବଦଳିଯିବନି ଡୋଡୋ। ଆଖି ଖୋଲ ଆଉ ସତକୁ ସାମ୍ନା କରିବାକୁ ଚେଷ୍ଟା କର। ଆଦିତ୍ୟ ଆଉ ତୋର ହେଇକି ନାହାନ୍ତି।
ଦିଦି, କାହିଁକି ସିଏ?
ଡୋଡୋ, ତୁ ସତଠୁ ଦୂରେଇ ଗଲେ ସବୁ କିଛି ଠିକ ହେଇଯିବ, ସବୁ କିଛି ବଦଳିଯିବ। ଡୋଡୋ, ଆଦିତ୍ୟଙ୍କ ମନରେ ତୋ ପାଇଁ ଯୋଉ ରାଗ ଅଛି ସେଟା କେବେ ଭଲ ପାଇବାରେ ବଦଳିବନି। ତାଠୁ ଭଲ ହବ ମା, ତୁ ତୋ ନିଜକୁ ଭଲ ପା, ସେଇଟା ହିଁ ତୋ ପାଇଁ ଯଥେଷ୍ଟ। ଆଉ ହଁ, ମାହିକୁ ଆପଣେଇ ନେ।
ନାଇଁ ଦିଦି, ମୋ ପାଇଁ ସେତିକି ଯଥେଷ୍ଟ ନୁହଁ। ମତେ ଏଇଠି ଦରକାର ଆଉ ତାଙ୍କୁ ଭଲ ପାଇବା ଦରକାର। ଯେ ପର୍ଯ୍ୟନ୍ତ ଏଠି ମତେ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଭଲ ପାଇପାରିବିନି। ଆଉ ହଁ, ତୁ ଯୋଉ ସେଲ୍ଫ ଲଭ୍ କଥା କହୁଛୁ ନା, ସେଇ ସବୁ ବହିରେ ପଢିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, ହେଲେ ରିଅଲ ଲାଇଫରେ ଆମେ ସମସ୍ତେ ମଣିଷ, ଆମ ସମସ୍ତଙ୍କୁ ଭଲ ପାଇବା ଦରକାର। ଆଉ ଠିକ ସେମିତି ମତେ ବି ଏଡିଙ୍କର ଭଲ ପାଇବା ଦରକାର। ବାସ୍, ତାପରେ ମୁଁ ସେ ମୁକ୍ତିକୁ ସବୁଦିନ ପାଇଁ କ୍ଷମା କରିଦେବି ଆଉ ତାକୁ ଆପଣେଇ ବି ନେବି। ସତ କହୁଛି ଦିଦି।
ଏସବୁ ତୁ ଭୁଲ କରୁଛୁ। ଆଦି ପାଇଁ ମାହିଠୁ ଅଧିକା ଆଉ କିଛି ବି ନୁହେଁ। ତୁ ନିଜେ ଦେଖିଥିଲୁ ନା ମାହିର ଅବସ୍ଥା ଦେଖି ଆଦି କେମିତି କଷ୍ଟ ପାଉଥିଲେ। ଡୋଡୋ, ଆଦି ଆଉ ମାହି ପରସ୍ପରଙ୍କ ପାଇଁ, ଆଉ ଏଇଟା ଭଗବାନଙ୍କ ଆଶୀର୍ବାଦ।
ତାହେଲେ ସେଇ ଆଶୀର୍ବାଦ ମତେ ବି ଦରକାର। ତୁ ବି ମତେ ନୁହଁ, ସେ ମୁକ୍ତିକୁ ବାଛିଛୁ, ଆଉ ସେଇଥିପାଇଁ ତୁ ଏଇଠି ଆସିଛୁ ମତେ ବୁଝେଇବା ପାଇଁ। ହେଲେ ଗୋଟେ କଥା ମନେ ରଖ, ମୁଁ ମୋ ଭଲ ପାଇବାକୁ ପାଇକି ହିଁ ରହିବି। ମୁଁ ମୋ ନିଜ ହିସାବରେ ଲଢ଼ିବି ଆଉ ମୋ ଏଡିଙ୍କୁ ମୋ ପାଖକୁ ଫେରେଇ ଆଣିବି। ମା କୁହନ୍ତି ନା, ଭଗବାନଙ୍କୁ ସଚ୍ଚା ମନରେ ମାଗିଲେ ସେ ସବୁ କିଛି ଦିଅନ୍ତି। ମୁଁ ବି ମାଗିବି।
ଡୋଡୋ, ତୁ ପାଗେଳି ହେଇଯାଇଛୁ। ଯଦି ଏବେ ନ ବୁଝିବୁ ନା, ତାହେଲେ ସାରା ଜୀବନ ତୁ ଏମିତି କାନ୍ଦିବୁ।
କାନ୍ଦିବ ତ ତମର ସେ ମାହି। ଯଦି ତା ଜୀବନକୁ ମୁଁ ଯଦି ନର୍କ ନ କରିଦେଇଛି, ତାହେଲେ ମୋ ନାଁ ବି ନତାଶା ନୁହଁ।
ଡୋଡୋ! ଭାବିଥିଲି ତୁ କାହା କଥା ନୁହେଁ, ଆଟଲିଷ୍ଟ ମୋ କଥା ବୁଝିପାରିବୁ। ତୁ ଟିକେ ଜିଦିଆ, ହେଲେ କାହାର କେବେ କ୍ଷତି କରିପାରିବୁନି। ହେଲେ ଆଜି ଜାଣୁଛି ତୁ ଗୋଟେ ସେଲ୍ଫିସ୍ ଝିଅ ହେଇସାରିଛୁ। ଆଉ ହଁ, ତୋ ପାଇଁ, କେବଳ ତୋ ପାଇଁ ମୁଁ ମାହି ଆଗରେ ବି ଏବେ ମୁହଁ ଦେଖେଇ ପାରିବିନି।
ବଦଳିଗଲ ତମେ, ତମେ ସମସ୍ତେ ବଦଳିଗଲ। ତତେ ବି ସେ ମୁକ୍ତି ଲାଷ୍ଟରେ ବଦଳେଇ ଦେଲା ନା? କିଛି କଥା ନାହିଁ, ତମେ ସମସ୍ତେ ମୋ ପାଖକୁ ନିଶ୍ଚୟ ଫେରିବ ଆଉ ଭଗବାନ ବି ମୋ କଥା ଶୁଣିବେ। ମୁଁ ସବୁ କିଛି ଦେଖିଲି ଆଉ ସମସ୍ତଙ୍କୁ ଦେଖିଲି, ହେଲେ କେହି ଜଣେ ବି ମୋ ସାହାଯ୍ୟ କଲେନି। ସମସ୍ତେ ଭାବୁଛନ୍ତି ସେ ମୁକ୍ତି ଠିକ ଆଉ ମୁଁ ଭୁଲ। ହେଲେ ଭଗବାନ, ତମେ ତ ଜାଣିଛ ନା, ମୋର ଏଥିରେ କିଛି ବି ଦୋଷ ନାହିଁ। ମତେ ତ କେବଳ ମୋ ଏଡି ଦରକାର। ତମେ ମୋ ଏଡି ମୋ ପାଖକୁ ଫେରେଇ ଦିଅ। ମୁଁ ତମ ଆଗରେ ହାତ ଯୋଡୁଛି, ଭିକ ମାଗୁଛି, ମତେ ମୋ ଏଡିକୁ ମୋ ପାଖକୁ ଫେରେଇ ଦିଅ ପ୍ଲିଜ। ଦିଦି, ମୁଁ ଭାବୁଛି ମୁଁ ଭଗବାନଙ୍କୁ ବୋଧେ ଠିକ ଭାବରେ ମାଗିପାରିନି, ସେଇଥିପାଇଁ ସେ ମୋତେ ମୋ ଏଡି ଦଉନାହାନ୍ତି। ହେଲେ ଏବେ ମୁଁ ମୋ ଭଗବାନଙ୍କୁ ଠିକ ଭାବରେ ମାଗିବି। ମତେ ମୋ ଏଡି ଦରକାର ପ୍ରଭୁ, ତମକୁ ମୋ ଡାକ ଶୁଣିବାକୁ ପଡ଼ିବ।
ଜିଦ୍ରେ କେହି ବି କେବେ ସଫଳ ହୁଅନ୍ତିନି କି କିଛି ବି ପାଆନ୍ତିନି। ଅବଶ୍ୟ ଭୁଲ ତୋର ନୁହେଁ, ଭୁଲ ମୋର। ପ୍ରଥମରୁ ଯଦି ତୋର ଏ ଜିଦିକୁ ଅଟକେଇବା ପାଇଁ ମୁଁ ଚେଷ୍ଟା କରିଥାନ୍ତି, ତାହେଲେ ହୁଏତ ଆଜି ଏସବୁ ହେଇନଥାନ୍ତା।
ନତାଶା, ନତାଶା, ଏସବୁ କ'ଣ କରୁଛ ତମେ? ହାତ କାଢ, ହାତ ଜଳିଯିବ। ଆରେ, ସେ ଦୀପରୁ ହାତ କାଢ।
ଜଳି ଯାଉ ନା, ହେଲେ କିଛି ଅସୁବିଧା ନାହିଁ। ୟାଙ୍କୁ ଆଜି ମୋ କଥା ଶୁଣିବାକୁ ପଡ଼ିବ।
ବି ଦେଖିବୁ ମୁଁ ଠିକ ଆଉ ସେ ମୁକ୍ତି ଭୁଲ। ମତେ ମୋ ଏଡିକୁ ଫେରେଇ ଦିଅନ୍ତୁ ପ୍ରଭୁ, ପ୍ଲିଜ ମତେ ମୋ ଏଡି ଫେରେଇ ଦିଅନ୍ତୁ। ମତେ ମୋ ଏଡି ଫେରେଇ ଦିଅ ପ୍ରଭୁ, ମତେ ମୋ ଏଡି ଫେରେଇ ଦିଅ ପ୍ଲିଜ, ପ୍ଲିଜ ମତେ ମୋ ଏଡି ଫେରେଇ ଦିଅ।
ନତାଶା, ନତାଶା, ଷ୍ଟପ୍ ଇଟ୍! କଣ ହଉଛି ଏସବୁ? ଛାଡ଼ ଏ ପାଗଳାମି। ନତାଶା, ନତାଶା, ଦିଦି, କଣ କରୁଛ ନତାଶା ତମେ ଏଠି? ଆଉ କାହାକୁ କିଛି ନ କହି ଏଠି କି ଡ୍ରାମା ଚଲେଇଛ? ନତାଶା, ନତାଶା, ତମେ ଏଠି କଣ କରୁଛ? ନତାଶା, ତମେ କାହାକୁ ଖୋଜୁଛ? ଆଉ ତମେ ଦିଦି କାହାକୁ କହୁଛ? ହଁ, ଦେଖ ଦେଖ, ମୁଁ ତମ ସାମ୍ନାରେ ଅଛି, ତମେ ମୋ ସହିତ କଥା ହୁଅ। ଆରେ ତମ ସହିତ ଆଉ କେହି ବି ନାହାନ୍ତି, ନା ତମ ପରିବାର ଅଛି ନା ତମ ଦିଦି।
ଶେଷରେ ମୋ ଦିଦି ବି ମତେ ଛାଡ଼ିକି ଚାଲିଗଲା।
ମତେ ନା ସତରେ ଲାଗୁଛି ତମେ ପାଗଳି ହେଇଯାଇଛ। ଆଉ ଏ ଦୀପରେ ହାତ ରଖି ନିଜକୁ କଣ ପାଇଁ କଷ୍ଟ ଦଉଥିଲ? କଣ ଭାବିଛ? ହଁ ନତାଶା, ତମେ କଣ ଭାବିଛ ଏମିତି କଲେ ଆଦି ତମ ପାଖକୁ ଦୌଡ଼ିକି ଚାଲି ଆସିବେ? ବରଂ ସେ ମୁକ୍ତି ଖୁସି ହବ। ନତାଶା, ନିଜକୁ କଷ୍ଟ ନ ଦେଇ ବରଂ ସେ ମୁକ୍ତିକୁ କେମିତି କଷ୍ଟ ଦବ ସେ କଥା ଭାବ। ଏବେ ନା ତମକୁ କଷ୍ଟ ହେଲେ କେହି ବି ନାହାନ୍ତି ତମ କଥା ଚିନ୍ତା କରିବା ପାଇଁ। ସୋ ପ୍ଲିଜ ଟିକେ ନିଜ କଥା ନିଜେ ଚିନ୍ତା କର। ଆଉ ଏମିତି କେୟାରଲେସ୍ ହେଲେ ହାରିବ ଛଡ଼ା ଆଉ କୌଣସି ବାଟ ନାହିଁ।
ସୁନ୍ଦରୀ, ତୁ ଗୋଟେ କାମ କର, ତୁ ଆଉ ମୋ ଆଦି ବାବା ସହିତ ରହନା, ତୁ ତାକୁ ଛାଡ଼ି ଚାଲିଯା।
ଜେଜେମା, ତମେ କ'ଣ କହୁଛ?
ଏକଥା ମୁଁ କହୁନି, ମୋ ଅନ୍ତରାତ୍ମା କହୁଛି। ତୁ ମୋ ଆଦି ବାବା ଆଉ ଏ ପରିବାର ଛାଡ଼ି ଚାଲିଯା। ତୋର ମୋ ଅନ୍ତରାତ୍ମା ଉପରେ ଭରସା ଅଛି ନା? ମୋ ଉପରେ ତୋର ଭରସା ଅଛି ନା? ତୋ ଜୀବନରେ ଯୋଡ଼ି ହେଇଥିବା କିଛି ନିଷ୍ପତ୍ତିକୁ ମୁଁ ଠିକ୍ ନେବି ବୋଲି ତୋର ମୋ ଉପରେ ଭରସା ଅଛି ନା? ମୁଁ ତୋର କେବେ କିଛି ବି ଖରାପ ଚିନ୍ତା କରିବିନି।
ଜେଜେମା, ତମେ ତ କେବେ ତମ ଶତ୍ରୁମାନଙ୍କର ବି ଖରାପ ଚାହିଁବନି।
ଆଉ ମୋ ପରିବାର ଯିଏ କ୍ଷତି କରିବାକୁ ଚାହିଁବ, ମୁଁ ତାକୁ କେବେ ବି ଛାଡ଼ିବିନି। ସଫା ସଫା ମୋ ଆଖି ଆଗେ ଦେଖାଯାଉଛି ତୁ ମୋ ପରିବାର କ୍ଷତି କରିବାକୁ ଚାହୁଁଛୁ।
ଜେଜେମା, ତମେ କ'ଣ କହୁଛ? ମୁଁ ଏମିତି କେମିତି କରିପାରିବି ଜେଜେମା? ତମକୁ ଏମିତି କ'ଣ ପାଇଁ ଲାଗୁଛି? ମୋ ଦ୍ୱାରା କିଛି ଭୁଲ ହେଇଛି କି? ଜେଜେମା, ମୋ ଅଜାଣତରେ ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଛି ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ। I am sorry.
ମୁଁ ଏ ପରିବାରର କ୍ଷତି କରିବା ପାଇଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି ଜେଜେମା। ଏ ପରିବାର ଛଡ଼ା ମୋ ପାଖରେ ଆଉ କ'ଣ ଅଛି ଯେ?
ତାହେଲେ କାହିଁକି ମୋ ପରିବାର ମୋର ପରୀକ୍ଷା ନେବାକୁ ଚାହୁଁଛୁ? ତୁ ଆଉ ଆଦି ବାବା କଥାବାର୍ତ୍ତା ହେଲା, ମୁଁ ସବୁ ଶୁଣିଛି। ଏତେ ସବୁ କଲା ପରେ ବି ସେ ଉପର ମୁହିଁ ପାଇଁ ତୋ ମନେ ଚିନ୍ତା ଆସୁଛି? ତା ଅବସ୍ଥା ପାଇଁ ତୁ ତ ନିଜ ମୁଣ୍ଡ ଉପରେ ଦୋଷ ନଉଛୁ। ଶୁଣିଛି ମୁଁ, ମୋ ଆଦି ବାବା ସେ ଉପର ମୁହିଁ ପାଇଁ କଠୋର ହେଇଯାଇଛି। ଦେଖ ସୁନ୍ଦରୀ, ତତେ ଯଦି ଲାଗୁଛି ମୋ ଆଦି ବାବାର ହୃଦୟ ପଥର ହେଇଯାଇଛି ବୋଲି, ତାହେଲେ ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଆଦି ବାବାକୁ ଛାଡ଼ି ତୁ ଚାଲିଯା। ମୁଁ ତାକୁ ସମ୍ଭାଳି ନେବି। ବାପା ମା ଚାଲିଗଲା ପରେ ଦୀର୍ଘ 22 ବର୍ଷ ମୁଁ ତାକୁ ସମ୍ଭାଳିଛି, ଆଉ 50 ବର୍ଷ କ'ଣ ମୁଁ ତାକୁ ସମ୍ଭାଳି ପାରିବିନି? ମୋ ଆଦି ବାବାକୁ ମୁଁ ଭଲ ଭାବରେ ଜାଣିଛି, ମୁଁ ଯାହା କହିବି ସେ ସେୟା କରିବ। ଆଉ କାହା କଥା ତୁ ଚିନ୍ତା କରନା, ଏସବୁ ଦୋଷକୁ ନା ମୁଁ ମୋ ନିଜ ମୁଣ୍ଡ ଉପରକୁ ନେଇଯିବି। ତତେ କେହି କିଛି କହିବେନି ରେ ମା, କେହି କିଛି କହିବେନି। ବାସ୍, ତୁ ଏଠୁ ଆରାମରେ ସବୁ ସମ୍ପର୍କ କାଟି ଚାଲି ଯାଇପାରିବୁ। ତତେ ଆଜି ନିଷ୍ପତ୍ତି ନେବାକୁ ହବ ସୁନ୍ଦରୀ, ତୋର କ'ଣ କରିବା ଉଚିତ? ମୋ ଆଦି ବାବା ସହିତ ସଂସାର କରି ଆଗକୁ ବଢିବୁ ନା ସେ ଉପର ମୁହିଁ ପାଇଁ ସବୁବେଳେ ନିଜକୁ ଦୋଷ ଦଉଥିବୁ? ଦେଖ ମା, ମୁଁ କେବେ ବି ଚାହେଁନି ତୁ ସାରା ଜୀବନ ଏମିତି ଦୁଃଖ କଷ୍ଟରେ ରହ, କି ମୋ ଆଦି ବାବା ସହିତ ତୋର ସବୁବେଳେ ଏମିତି ମନମାଳିନ୍ୟ ହଉ। ତୋ ମନ ଭିତରେ ଏବେ ଏଇଆ ରହୁ ଯେ ସେ ଉପର ମୁହିଁର ଅବସ୍ଥା ପାଇଁ ତୁ ଦାୟୀ ବୋଲି। ସେ ଉପର ମୁହିଁ ଆଜି ଯାହା କରୁଛି ନା ସବୁ ନିଜ ଇଚ୍ଛାରେ କରିଛି, ଏ ଘର ଭାଙ୍ଗିବାକୁ ଚେଷ୍ଟା କରିଛି, ଆଉ ମୋ ଆଦି ବାବାର ମନ ବି ଭାଙ୍ଗି ଦେଇଛି। ଦେଖ ସୁନ୍ଦରୀ, ତତେ ଯଦି 1% ଲାଗୁଥାଏ ଆଗକୁ ସେ ଉପର ମୁହିଁ ଆଦି ବାବା ଏକ ହେବେ ବୋଲି, ତାହେଲେ ମୁଁ ତତେ କହୁଛି, ତୁ ମୋ ଆଦି ବାବା ସହିତ ସଂସାର କରେନି। ଆଦି ବାବା ମନ ବହୁତ ସଫା, ସେଥିପାଇଁ ସେ ଉପର ମୁହିଁକି ବୁଝେଇଛି ତୋ ସହିତ ସଂସାର କରିବ ଆଉ ସାରା ଜୀବନ ତୋ ସହିତ ହିଁ ରହିବ। ସେଇଥିପାଇଁ ତାର ଯାହା କରିବାର ଥିଲା ସେ କଲା। ଏବେ ନିଷ୍ପତ୍ତି ତୋ ହାତରେ। କିଛି ବି ଡିସିସନ ନେବା ଆଗରୁ ମୋ କଥା ମନେ ରଖିବୁ। ଯଦି ତୋ କୋଳକୁ ଗୋଟେ ପିଲା ଆସିଯାଏ ନା, ତାହେଲେ ତୋ ପଛକୁ କେବେ ବି ହଟି ପାରିବୁନି, କିଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବୁନି। ଯେମିତି ବି ହଉ ତତେ ସମ୍ପର୍କକୁ ଲିଭେଇବାକୁ ପଡ଼ିବ, ବୁଝିପାରିଲୁ? ସୁନ୍ଦରୀ, ଯାହା ବି ନିଷ୍ପତ୍ତି ନେବୁ ଭାବି ଚିନ୍ତିକି ନେବୁ।
ଛୋଟ ମୁହଁରେ ବଡ଼ କଥା ଜେଜେମା। ଏତେ ସବୁ ହେଲା ପରେ ବି ଯଦି ମୁକ୍ତିକୁ ନତାଶା ଭିତରେ ଭଲ ଗୁଣ ଦେଖାଯାଉଛି, ତାହେଲେ ମୁକ୍ତିକୁ ବୁଝିବା ମୋର ଭୁଲ ଥିଲା। ଇଏ ଦୁନିଆ ବିଷୟରେ କିଛି ବି ଜାଣିପାରୁନି ଜେଜେମା। ନତାଶା ଯେମିତି ଦେଖାଯାଉଛି ପ୍ରକୃତରେ ସେ ସେମିତି ନୁହେଁ। ତୁ ଏବେ ବି ଭୁଲ ଧାରଣାରେ ଅଛୁ ମୁକ୍ତି।
ଜେଜେମା, ନତାଶା ମୋ ଭଉଣୀ, ମୋ ଭଉଣୀ ସିଏ। ପରିସ୍ଥିତି ପଛେ ଯାହା ବି ହେଇଯାଉ, ମୁଁ ତା ବିଷୟରେ ଖରାପ କଥା ଚିନ୍ତା କରିପାରିବିନି। ଜେଜେମା, ତା ମାନେ ଏଇଆ ନୁହେଁ ଯେ ମୁଁ ପୁଣି ଥରେ ଆଦି ଆଉ ନତାଶାକୁ ଏକାଠି କରିବାକୁ ଚାହେଁ, କାହିଁକି ନା ତା ଭିତରେ ଭଲ ପାଇବା ନାହିଁ, ଜିଦ୍ ଅଛି ମୋତେ ହରେଇବାର। ହେଲେ ଭଲ ପାଇବା ଜିଦ୍ ନୁହେଁ, ବିଶ୍ୱାସ ଆଉ ଭରସାରେ ପାଇ ହୁଏ, ଯୋଉଟା ଆଦିଙ୍କର ଆଉ ମୋ ଭିତରେ ଅଛି। କିନ୍ତୁ ନତାଶା ସହିତ ମୋର ରକ୍ତ ସମ୍ପର୍କ ଅଛି, ଆଉ ସେଇଥିପାଇଁ ମୁଁ ତା ପରିସ୍ଥିତିକୁ ବୁଝିପାରୁଛି। କିନ୍ତୁ ମୁଁ ଆଦିଙ୍କ ସହିତ ସଂସାର କରିବାକୁ ଚାହେଁ। ମୁଁ ମୋ ହୃଦୟରୁ କହୁଛି ଜେଜେମା, ମୁଁ ଆଦିଙ୍କ ସହିତ ସଂସାର କରିବାକୁ ଚାହେଁ ଆଉ ତାଙ୍କ ସହିତ ସାରା ଜୀବନ ରହିବାକୁ ଚାହେଁ। ଜେଜେମା, ମୁଁ ତମକୁ କଥା ଦଉଛି, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଏ ସମ୍ପର୍କକୁ ନିଭେଇବି।
ତୁ ସତ କହୁଛୁ ସୁନ୍ଦରୀ, ସତ କହୁଛୁ ତୁ? ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା। ଦେବୀ ମା ସବୁବେଳେ ତତେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ବାସ୍, ଆଜିଠୁ ସେ ଉପରମୟୀ ବିଷୟରେ ଭାବିବା ବନ୍ଦ କରିଦେ, ଆଉ ତୁ କେମିତି ନୂଆ ସଂସାର କରିବୁ ସେ କଥା ହିଁ ଭାବେ। କେମିତି ମୋ କୋଳକୁ ଗୋଟେ କୁନି ଆଦି ନହେଲେ ତୋ ପରି ସୁନ୍ଦରୀ ଗୋଟେ ନାତୁଣୀ ଆସିବ, ସେ କଥା ଭାବିବୁ ନା ଆଉ।
ମୁଁ କିଛି ଭୁଲ କରୁନି ତ ଦେବୀ ମା? ନତାଶା ସହିତ ମୁଁ ଅନ୍ୟାୟ କରୁନି ନା? ବାସ୍, ତାକୁ ଭଲରେ ରଖ।